ନମସ୍କାର, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତା ସହିତ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଏହି ଦୁନିଆରେ ଚଲିବାକୁ ହେଲେ ଆମକୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କିନ୍ତୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କଲା ପରେ ଆମେ ନିଜେ ସେହି ସମସ୍ୟାର ସମାଧାନ କରିବାକୁ ଚାହିଁଥାଉ। ଯେମିତିକି ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିଲା କ୍ଷଣି ହିଁ ଝଗଡ଼ା କରିବା, ଆପଣଙ୍କ ଘରେ ସବୁବେଳେ କଲି ଝଗଡ଼ା, ଅଶାନ୍ତି ଲାଗି ରହିବା, ଅନେକ ଗୁଡ଼ିଏ ଶତ୍ରୁ ସମସ୍ୟା, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା କିମ୍ବା ମନମାଳିନ୍ୟ ସମସ୍ୟା ମଧ୍ୟ ରହିଥାଏ। ଆପଣଙ୍କ ପଛରେ ଶତ୍ରୁ ସବୁବେଳେ ଘେରି ହେଇ ରହୁଛନ୍ତି। ଆପଣ ଯେତେ ଇନକମ୍ କଲେ ମଧ୍ୟ ଘରେ ଟଙ୍କାଟିଏ ହେଲେ ସଞ୍ଚୟ ହୋଇକି ରହୁନାହିଁ। ଏପଟେ ଆସି ସେପଟକୁ ଚାଲି ଯାଉଛି, ଅନେକ ଗୁଡ଼ିଏ ଖର୍ଚ୍ଚା ହୋଇଯାଉଛି, ଯାହାଫଳରେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି। ଆପଣ ଯେଉଁ କାମ କରିବାକୁ ଚାହାନ୍ତି, ତାହା ଅଧାରେ ଅଟକି ଯାଉଛି କିମ୍ବା ଆପଣ ଯେକୌଣସି ବିଜନେସ୍ କରୁଛନ୍ତି, ଯେକୌଣସି ବେପାର କରୁଛନ୍ତି, ସେହି ବିଜନେସଟି ଠିକ୍ ଭାବରେ ଚାଲୁନାହିଁ। ଆପଣ ଚାହାନ୍ତି ଆପଣଙ୍କ ବ୍ୟବସାୟରେ କିଭଳି ଉନ୍ନତି ହେବ, ଆପଣଙ୍କ ପରିବାରରେ କିଭଳି ହସ ଖୁସି ଖେଳି ରହିବ। ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରୁଛନ୍ତି, ଯେମିତିକି କରଜ ଧାର ଆଣିଛନ୍ତି, କରଜ ଶୁଝିବାକୁ ଚାହାନ୍ତି କିମ୍ବା ଆପଣ ଯେତେ ରୋଜଗାର କଲେ ଆପଣଙ୍କ ଘରେ ଟଙ୍କାଟିଏ ହେଲେ ରହୁନାହିଁ, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ରଜ ସଂକ୍ରାନ୍ତି ଦିନ ଏମିତି ଏକ ଗଛର ଚେର ଆଣିବାକୁ କହିବି। ଯଦିଚ ଆପଣମାନେ ଏହି ରଜ ସଂକ୍ରାନ୍ତି ଦିନ ସେହି ଗଛର ଚେରଟି ଆଣି ପକାନ୍ତି, ଯଦି ବିଧିବିଧାନ ଅନୁସାରେ ଆଣି ଘରେ ରଖିଦିଅନ୍ତି, ତେବେ ଦେଖିବେ ଆପଣଙ୍କର ଯାହା ସବୁ ସମସ୍ୟା ଲାଗି ରହୁଛି, ପ୍ରତ୍ୟେକ ସମସ୍ୟାର ସମାଧାନ ହେବା ସହ ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହେବାକୁ ଲାଗିବ। ଯାହା ଇନକମ୍ କରିବେ, ତାହା ସବୁ ସଞ୍ଚୟ ହୋଇକି ରହିବ। ଆପଣଙ୍କ ଶତ୍ରୁ ସମସ୍ୟା ଦୂର ହେବ। ଯାହା ବି ବେପାର ବାଣିଜ୍ୟ କରୁଛନ୍ତି, ତାହା ଠିକ୍ ଚାଲିବାରେ ଲାଗିବ। ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣମାନେ ଭାବୁଥିବେ ଯେ ଗୋଟିଏ ଗଛର ଚେର କ'ଣ ଏତେ ସବୁ କାର୍ଯ୍ୟରେ ଆସିବ? ଦେଖନ୍ତୁ, ଆପଣଙ୍କ ଭାବନାଟି ଭୁଲ ଅଟେ। ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂର୍ବକାଳରୁ ଚାଲି ଆସୁଥିଲା, ପୂର୍ବକାଳରେ ପ୍ରୟୋଗ କରାଯାଉଥିଲା ଏବଂ ତାହା ନିଶ୍ଚିତ ଭାବରେ କାମ କରୁଥିଲା। କିନ୍ତୁ ଏହା ହେଉଛି କଳିଯୁଗ। ଏହି କଳିଯୁଗରେ ଅନେକ ଗୁଡ଼ିଏ ସତ୍ୟ ଜିନିଷକୁ ଅବିଶ୍ୱାସ କରାଯାଏ। ଯଦି ଆପଣମାନେ ମଧ୍ୟ ଅବିଶ୍ୱାସ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଯେଉଁମାନଙ୍କର ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଅଛି, ସେହି ଲୋକମାନେ ହିଁ କରନ୍ତୁ। ଯେଉଁମାନଙ୍କର ନାହିଁ, ସେମାନେ କରନ୍ତୁ ନାହିଁ। ଆପଣଙ୍କୁ ଆମେ ଜୋର ଜବରଦସ୍ତ କରୁନାହୁଁ। ତନ୍ତ୍ର ଶାସ୍ତ୍ରରେ ଯାହା ସବୁ ବର୍ଣ୍ଣନା ଅଛି, ଆମେ ସେହି ଅନୁସାରେ ଆପଣମାନଙ୍କୁ ଜଣାଇବା ଆମ କର୍ତ୍ତବ୍ୟ ଅଟେ। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ତାବିଜ ବିଷୟରେ ଜଣାଇ ଦେଉଛି। ସ୍ପେସିଆଲି ତାବିଜ ରଜ ସଂକ୍ରାନ୍ତି ଦିନ ଆମେ ତିଆରି କରିବାକୁ ଯାଉଛୁ। ଦୁଇ ପ୍ରକାରର ତାବିଜ, ଗୋଟିଏ ହେଉଛି ଅଷ୍ଟଧାତୁର ଆଉ ଅନ୍ୟଟି ହେଉଛି ରୂପାର। ଦେଖନ୍ତୁ, ଏହି ତାବିଜ ସ୍ପେସିଆଲି ବଶୀକରଣ ଏବଂ ମୋହିନୀ ପାଇଁ ତିଆରି କରାଯିବ। ପ୍ରେମ ସମସ୍ୟା, ସ୍ୱାମୀ ସ୍ତ୍ରୀ ବଶୀକରଣ, ଶାଶୁ ଶ୍ୱଶୁର, ନଣନ୍ଦ ଦିଅର ଯାହାକୁ ବଶୀକରଣ କରିବାକୁ ଚାହାନ୍ତି, ତାଙ୍କ ପାଇଁ ଏହି ତାବିଜଟି ନେଇପାରିବେ। ଯଦି ଦରକାର ଅଛି, ତାହେଲେ ଶୀଘ୍ର ହିଁ ଆମ ସହିତ ଯୋଗାଯୋଗ କରନ୍ତୁ ରଜ ପୂର୍ବରୁ, କାରଣ ପୂର୍ବରୁ ଅର୍ଡର କଲେ ହିଁ ଆମେ ରଜ ସଂକ୍ରାନ୍ତି ଦିନ ଆପଣଙ୍କ ପାଇଁ ବନେଇଦେବୁ ତିଥି ନକ୍ଷତ୍ର ଦେଖିକି ଏହି ତାବିଜଟି। ଯଦି ଦରକାର ଅଛି, ତାହେଲେ ଆପଣମାନେ ରଜ ସଂକ୍ରାନ୍ତି ପୂର୍ବରୁ ଅତି ଶୀଘ୍ର ଆମ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ପ୍ରୟୋଗ ବିଧିଟି ଜଣାଇ ଦେଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ କରିବେ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟେ ଗଛ ଶୋ ହେଉଛି। ଏହି ଗଛର ତାହାରି ନାଁଟି ହେଉଛି କଳା ଦୁଦୁରା ଗଛ। ଆପଣମାନେ ନିଶ୍ଚିତ ଭାବରେ ଚିହ୍ନିଥିବେ। ଆପଣମାନେ କ'ଣ କରିବେ ନା, ରଜ ସଂକ୍ରାନ୍ତି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ନିମନ୍ତ୍ରଣ ପୂଜାବିଧି କରିବେ ଏବଂ ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ଏହି ଗଛର ଚେରଟିକୁ ନେଇକି ଆସିବେ। ତାପରେ ଆପଣମାନେ ଏହି ଚେରଟିକୁ କଞ୍ଚା କ୍ଷୀରରେ ଧୋଇଦେବେ, ତାପରେ ଧୂପ ଦେବେ, ତାପରେ ଧୂପ କାଠି ଜାଳିବେ ଏବଂ ଗୋଟିଏ ନାଲି କପଡ଼ା ଆଣିବେ। ତାପରେ ସେହି ଚେରଟିକୁ ସେହି କପଡ଼ା ଦ୍ୱାରା ସାତ ଗଣ୍ଠି ଦେବେ ଏବଂ ଆପଣଙ୍କ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ସେହି ଦିନଠାରୁ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଲାଗିବ, ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବାକୁ ଲାଗିବ। ଦେଖନ୍ତୁ, ଯେଉଁମାନଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରତି ବିଶ୍ୱାସ ଅଛି, ସେହି ଲୋକମାନେ ହିଁ କରନ୍ତୁ। ଏବଂ ଆପଣ ଯଦି ଆପଣଙ୍କ ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ପାଇଁ ଯଦି ମୋହିନୀ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମ ସହିତ ରଜ ପୂର୍ବରୁ ଯୋଗାଯୋଗ କରନ୍ତୁ।